ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସାରା ରାଜ୍ୟରେ ସରଗରମ ଥିବାବେଳେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଶାସକ ଦଳ ତଥା ବିଜୁ ଜନତା ଦଳ ଲାଞ୍ଜିଗଡ଼ 2 ନମ୍ବର ଜୋନ୍ର ଶାସକ ବିଜୁ ଜନତା ଦଳ ପକ୍ଷରୁ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଆଶାୟୀ ପ୍ରାର୍ଥୀ ସୁବାସ ନାୟକଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରି ଦଳୀୟ କର୍ମୀଙ୍କୁ ନାମାଙ୍କନ ପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପରେ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରାଯାଇଥିଲା। ହେଲେ କିଛି ଦିନ ପରେ ସୁଭାଷ ନାୟକଙ୍କ ଟିକେଟକୁ କୌଣସି କାରଣ ନ ଦର୍ଶାଇ ହାତରୁ ଛଡ଼େଇ ନେଇ ଅନ୍ୟ ଜଣଙ୍କୁ ଟିକେଟ୍ ଦେବାରୁ ଅନେକ ଶାସକ ଦଳର କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶେଷରେ ସୁଭାଷ ନାୟକ ନିଜ ସମର୍ଥକଙ୍କ ସହିତ ଆଲୋଚନା ପରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲାଞ୍ଜିଗଡ଼ 2 ନମ୍ବର ଜୋନ୍ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ିବାରେ ପଛଘୁଞ୍ଚା ନ ଦେଇ ନିର୍ବାଚନ ମଇଦାନରେ ଓହ୍ଲାଇ ଲଢ଼ି ବିଜୟ ହାସଲ କରିବା ପାଇଁ ଶପଥ ନେଇଛନ୍ତି। ଶ୍ରୀ ନାୟକଙ୍କର ଟିକେଟ୍ ଛଡ଼େଇ ନେବା ପରେ ଜିଲ୍ଲା ପରିଷଦ ଜୋନ୍ 2 ନମ୍ବର ସମସ୍ତ 13 ଗୋଟି ପଞ୍ଚାୟତ ଜନସାଧାରଣ ଏକତ୍ରିତ ହୋଇ ସୁଭାଷ ନାୟକଙ୍କୁ ଜିତାଇବାକୁ ରଣନୀତି କରୁଥିବା ଦେଖିବାକୁ ମିଳିଛି। ଲାଞ୍ଜିଗଡ଼ରୁ ମନୋଜ ତୋରା, ଓଡ଼ିଶା ମୋବାଇଲ ଟିଭି।